ଚିନ୍ତାରେ_ଆଫଗାନିସ୍ତାନର ମହିଳା। ଗଢ଼ିଥିବା ସ୍ୱପ୍ନକୁ ଭାଙ୍ଗୁଛି ତାଲିବାନ। ଆଖି ସାମ୍ନାରେ ତାସ ଘର ଭଳି ଭାଙ୍ଗି ଯାଉଛି ଘର। ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି ଯୁବତୀଙ୍କ ଭବିଷ୍ୟତ। ଚଢ଼େଇଟିଏ ଯେମିତି ଅନେକ ପରିଶ୍ରମ କରି ନୀଡ଼ ତିଆରି କରିଥାଏ, ଆଉ ତାହା ଯେତେବେଳେ ଅନ୍ୟମାନେ ନଷ୍ଟ କରିଦିଅନ୍ତି, କେବଳ ଅସହାୟ ଭାବେ ଦେଖିବା ଛଡ଼ା ଯେମିତି ତା ପାଖେ ଆଉ କିଛି ବିକଳ୍ପ ନଥାଏ, ଠିକ୍ ଆମ ଅବସ୍ଥା ସେହିପରି। ଆମମାନଙ୍କ ସ୍ଥିତି ଠିକ୍ ସେହି ଚଢ଼େଇ ପରି ବୋଲି ଆଖି ଛଳଛଳ କରି କହିଛନ୍ତି ଜଣେ ଯୁବତୀ। ଜାହାରା ନାମକ ଏହି ଯୁବତୀ ନିଜ ଅଭିଜ୍ଞତା ବଖାଣି କହିଛନ୍ତି, ଯେତେବେଳେ ସେ ନିଜେ, ତାଙ୍କ ମା ଓ ତିନି ଭଉଣୀ ଅନ୍ୟ ଜଣେ ଭଉଣୀଙ୍କ ଘରକୁ ରାତ୍ରି ଭୋଜନ ପାଇଁ ଯାଉଥିଲେ, ହଠାତ୍ ସେ ଦେଖିବାକୁ ପାଇଥିଲେ କି ଲୋକମାନେ ଏଣେତେଣେ ହୋଇ ଦୌଡ଼ିବାକୁ ଲାଗିଛନ୍ତି। ଆଉ ଗୁଳିଗୋଳା ଶବ୍ଦରେ କମ୍ପୁଛି ପୁରା ପରିବେଶ। ଲୋକେ ଚିତ୍କାର କରି କହୁଥାନ୍ତି, ଏଠାରେ ତାଲିବାନ ପଶିଛନ୍ତି। ମାତ୍ର କେଇ ମିନିଟ୍ ମଧ୍ୟରେ ସବୁକିଛି ବଦଳି ଯାଇଥିଲା। ଆଫଗାନିସ୍ତାନର ତୃତୀୟ ବୃହତ୍ ସହର ହେରାଟର ବାସିନ୍ଦା ଏହି 26 ବର୍ଷୀୟ ଯୁବତୀ ନିଜ ଆଖିରେ ଦେଖିଥିବା ସ୍ଥିତିକୁ ବଖାଣିଛନ୍ତି। ତାଲିବାନ ମୁକ୍ତ ଆଫଗାନିସ୍ତାନରେ ବଢ଼ିଛନ୍ତି ଜହାର, ଯେଉଁଠି ଯୁବତୀଙ୍କୁ ସ୍ୱପ୍ନ ଦେଖିବାକୁ ମନା ଥିଲା। କ୍ୟାରିୟର ପାଇଁ ସ୍ୱପ୍ନ ଦେଖିବା ହେଉ କି ବାଳିକାଙ୍କୁ ଶିକ୍ଷା ଦେବା କଥା ହେଉ, ସବୁକିଛି ଥିଲା ମୁକ୍ତ। ଗତ 5 ବର୍ଷ ଧରି ସେ ନିଜେ ଏକ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂସ୍ଥାରେ କାର୍ଯ୍ୟ କରୁଥିଲେ। ମହିଳାଙ୍କୁ ଲିଙ୍ଗଗତ ଅସମାନତା ନେଇ ସଚେତନ କରୁଥିଲେ। ସେହିଭଳି ଅନ୍ୟ ଜଣେ ମହିଳା ହେଉଛନ୍ତି ଜାର୍ମିନା କାକର, ଯିଏକି ଜଣେ ମହିଳା ଅଧିକାରୀ କର୍ମୀ ଭାବେ କାର୍ଯ୍ୟରତ। ତାଙ୍କୁ ଯେତେବେଳେ ବର୍ଷେ ବୟସ ହୋଇଥିଲା, ସେତେବେଳେ ସେ ତାଲିବାନ ଶାସନ ଦେଖିଥିଲେ। ଏବେ ପୁଣି ତାଙ୍କ ସ୍ୱପ୍ନ ଆଉ ଆଶା ସବୁ ମାଟିରେ ମିଶିଯାଇଥିବା ସେ କହିଛନ୍ତି। ହଠାତ୍ ତାଲିବାନୀ ତାଙ୍କ ସହରକୁ ଧସେଇ ପଶି ଆସିବା ସହିତ ଧଳା ପତାକା ମାରିଛନ୍ତି। ମୋଟରସାଇକେଲ, କାରରେ ତାଙ୍କ ଘରକୁ ପଶି ଆସିଲେ ବୋଲି କାନ୍ଦି କାନ୍ଦି କହିଛନ୍ତି ସେ। ଅଧିକାଂଶ ଏବେ ଘର ଭିତରେ ରହୁଛନ୍ତି, ବାହାରକୁ ଗଲେ ତାଲିବାନୀ ଭୟ। ଭବିଷ୍ୟତକୁ ନେଇ ଏମାନେ ଏବେ ଚିନ୍ତାରେ। ଯେଉଁ ମହିଳାମାନେ ଉଚ୍ଚ ଶିକ୍ଷିତ ସାଙ୍ଗକୁ ଅନେକ କ୍ଷେତ୍ରରେ ଆଡଭାନ୍ସ ଥିଲେ, ସେମାନେ କିପରି ନିଜକୁ ଘରର ଚାରିକାନ୍ଥ ଭିତରେ ରଖିବେ, ତାହାକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଛି। ଆଫଗାନିସ୍ତାନର 2/3 ସହରକୁ କବ୍ଜା କରିସାରିଲାଣି ତାଲିବାନ। ଜାତିସଂଘର ରିପୋର୍ଟ ଅନୁସାରେ ପ୍ରାୟ 2,50,000 ଆଫଗାନୀ ତାଲିବାନ ଭୟରେ ଘର ଛାଡ଼ିଲେଣି। ଏମାନେ ନିରାପଦ ସ୍ଥାନକୁ ଯାଇ ଟେଣ୍ଟ ମାରି ରହୁଛନ୍ତି। ଯେଉଁଠି ତାଲିବାନ ପହଞ୍ଚି ନାହିଁ, ସେଠାରେ ଏମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। କଟକଣା ସାଙ୍ଗକୁ ଜବରଦସ୍ତ ଇସଲାମ ଥୋପ ସେମାନଙ୍କୁ ଭୟଭୀତ କରିଛି। ଏମାନଙ୍କ ମଧ୍ୟରୁ 80% ହେଉଛନ୍ତି ମହିଳା ଓ ଶିଶୁ। ଏମାନଙ୍କ ଟାର୍ଗେଟରେ ସବୁବେଳେ ଯୁବତୀ, ମହିଳା ରହିଛନ୍ତି। ବାଳିକାଙ୍କୁ ଶିକ୍ଷା, ମହିଳାଙ୍କୁ କାର୍ଯ୍ୟ କରିବାର ଅଧିକାର, ବିନା ପୁରୁଷଙ୍କ ସାଥିରେ ଘରୁ ବାହାରକୁ ନ ବାହାରିବା ଭଳି କଟକଣା ତାଲିବାନ ଲଗାଇଥାନ୍ତି। ଏପରିକି ଅନେକ ଯୁବତୀ ଓ ମହିଳାଙ୍କୁ ଯୌନଦାସୀ ଭାବରେ ବି ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଆଫଗାନୀ ମହିଳାଙ୍କ ମଧ୍ୟରେ କୋକୁଆ ଭୟ ବି ଦେଖାଦେଇଛି। ଏଭଳି ଅନିଶ୍ଚିତ ଭବିଷ୍ୟତ ନେଇ ଗତି କରୁଥିବା ଯୁବତୀ ମହିଳା କ'ଣ କରିବେ, ତାହା ଭବିଷ୍ୟତ ହିଁ କେବଳ କହିପାରିବ। Bureau report, Odisha Reporter.